ଏତେ ସିଷ୍ଟମ୍ ଲାଗିଛି। ଯେମିତି ଦେଖୁଥିବେ ଆପଣ, ଫାର୍ଷ୍ଟରେ ଅଛି ଚାରିଟା ଟପ୍। ଏ ସବୁ ଯାକ ଟପ୍ ବାହାରେ ଚାରିଟା ଟପ୍ କ'ଣ ପାଇଁ ରହିଛି, ସେଇଟା ମଧ୍ୟ ଆମେ ବଜେଇକିରି ଦେଖେଇବୁ ଆପଣଙ୍କୁ। ସମଥିଙ୍ଗ ସ୍ପେଶାଲ ଅଛି ସେ ବକ୍ସରେ। ତାପରେ ଅଛି ଦୁଇଟା ସେଟ୍, ଚାରିଟା ବେସ୍ ଯେଉଁ ତଳେ ଏଇଟା ଦୁଇଟା ସେଟ୍। ସେମିତି ସେପଟେ ଆଡ଼େ ଯିବେ, ସେପଟେ 18 ଇଞ୍ଚର ଚାରିଟା ବେସ୍ ଅଛି, ତା ଉପରେ ଦୁଇ ଲାଇନ୍ ଅଛି ଚାରି ଚାରି।
ପରେ ପରେ ଅଛି ହରିବାବୁ, ଝଙ୍କାର ଲାଇଟ୍ ଆଣ୍ଡ ସାଉଣ୍ଡ, ହରିବାବୁଙ୍କୁ ଆମେ ସମ୍ମାନିତ କରିବା। ପାଢ଼ୀଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରିବା। ଏବଂ ସିଏ ହେଉଛନ୍ତି ଓଡ଼ିଶା ରେଡ଼ିଓ ହାଉସ୍ର ମାଲିକ, ମୁଁ ଯଦି କହିବି ତାହେଲେ ଭୁଲ ହେବନି। ତାହେଲେ ତାଙ୍କୁ ଆମେ ବର୍ତ୍ତମାନ ମାନେ ଗୋଟିଏ ଜାଗାରେ ଗୋଟିଏ କମ୍ପାନୀ ସବୁ କିଛି ଆପଣମାନଙ୍କ ପାଇଁ ଦେଉଅଛି। ମାନେ ସାଉଣ୍ଡ ସିଷ୍ଟମ ହଉ, ମ୍ୟୁଜିକ୍ ସିଷ୍ଟମ ହଉ ଏବଂ ତାର କଭର ଦେଖୁଥିବେ, କଭର ହଉ, ବକ୍ସ ହଉ, ପ୍ୟାକିଂ ହଉ, କ୍ୟାସ୍ ହଉ, ସବୁ କିଛି ସେ ଗୋଟିଏ କମ୍ପାନୀ ଦ୍ୱାରା, ଗୋଟିଏ ଜାଗା, ଗୋଟିଏ ସଲ୍ୟୁସନ, ମାନେ ସବୁ କିଛି ଗୋଟିଏ ସଲ୍ୟୁସନ ଆପଣମାନେ ପାଇଯିବେ। ତାହା ହେଉଛି ଆପଣମାନଙ୍କର ବାସ୍ ଏଫଏକ୍ସ ପ୍ରୋ ଏବଂ
ସାଉଣ୍ଡ ବା ଶବ୍ଦଟି ପ୍ରଯୋଜନା ହେବା ଦରକାର ସେଇଭଳି ଏକ ବକ୍ସ ଦ୍ୱାରା, ସେଇଭଳି ଏକ ସାଉଣ୍ଡ ସିଷ୍ଟମ ଦ୍ୱାରା, ଯେଉଁ ସାଉଣ୍ଡ ସିଷ୍ଟମକୁ ଆଜି ଆଣିଛନ୍ତି ଆମର ରଞ୍ଜିତ ବାବୁ ବାସାପେକ୍ସ। ଯାହା ମୁଁ ଶୁଣିଥିଲି ଏବଂ ବିଭିନ୍ନ ନେଟ୍ରୁ ମୁଁ ଯାହା ଅନୁଭବ କରିଛି, ଇଏ one of the best in the India, ଯାହାକି ଆପଣମାନଙ୍କ ନିକଟରେ ଓଡ଼ିଶାରେ ପ୍ରଥମ କରି ଏଠାରେ ପହଞ୍ଚି ପାରିଛି।
ତାର ରେଜିଷ୍ଟ୍ରେସନ କରୁଥିଲୁ, ସବୁଥିରେ ତାଙ୍କର ସହଯୋଗ ସମ୍ମତି ଆମେ ବହୁତ ପାଇଛୁ।
यहाँ कस्टमर का जो जो नीड है, वो नीड के हिसाब से हमने प्रोडक्ट सारे डेवलप किए हैं। इस प्रोडक्ट की खासियत सारे छोटे से लेके बड़े तक कोई भी प्रोडक्ट आप ले लो, ये आपको प्रॉपर ट्यून करके मिलेगा।
ପୀଠରେ ଓଡ଼ିଶା ରେଡ଼ିଓ ହାଉସ୍ ଦ୍ୱାରା ବାକ୍ସ ଏଫଏକ୍ସର କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମଞ୍ଚସ୍ଥ ଥିବା ମୋର ବଡ଼ ଭାଇ କିଶୋର ଭାଇ, ପୁରୁଣା ବସଷ୍ଟାଣ୍ଡ ଠାରେ ଯୋଉ ଓଡ଼ିଶା ରେଡ଼ିଓ ହାଉସ୍ ଅଛି, ସେଇଠୁ ମୁଁ ବହୁତ ଜିନିଷ ନେଇକି ଯାଇଛି। ଆମ ଅଞ୍ଚଳରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ମନ୍ଦିରକୁ, ପ୍ରତ୍ୟେକ ଅନୁଷ୍ଠାନକୁ, ସବୁ ଜାଗାରେ ମୁଁ ମାଇକ୍ ସେଟ୍ ପହଞ୍ଚେଇଛି। ବାକ୍ସ ଏଫଏକ୍ସର ଗୋଟେ କମ୍ପାନୀ ନୂଆରେ ଖୋଲିଥିଲେ। ସେଇଠି ଆମ କିରଣ ପଣ୍ଡା ଯାଇ ଓଡ଼ିଶା ରେଡ଼ିଓ ହାଉସର ମାଲିକ ପହଞ୍ଚି ତାଙ୍କ ଥିଲେ ଦୁଇଥର ଯୋଗାଯୋଗ କରି ସିଏ ନିଜେ ସିଲେକ୍ସନ କରୁଛନ୍ତି। ଯେତେବେଳେ ସେଇଟା ଭଲ ନଥିଲେ ସିଏ କେବେ ସିଲେକ୍ସନ କରିବେନି। ଆଜି ଓଡ଼ିଶା ପାଇଁ ଡିଲରସିପ୍ ନେଇକି ଆସିଛନ୍ତି। ମା କାଳୀ, ମା କାଳୁଆ ତାଙ୍କୁ ଆଶୀର୍ବାଦ କରିବେ ଯେ ଯୋଉ ଡିଲରସିପ୍ ନେଇକି ଆସିଛନ୍ତି ତାକୁ କେମିତି ଉତ୍ତର ଉତ୍ତର ଉନ୍ନତି କରିବେ।
ଆ ସହିତ ଯୋଉ ଚାଇନାରୁ ପ୍ରଡକ୍ଟ ଗୁଡ଼ିକ ଆସୁଥିଲା, ସେମିତି ଆବଶ୍ୟକ ପଡ଼ିଲେ ଆଣୁଛନ୍ତି, ନହେଲେ ଆମର ଏଇଠି ଆରେଞ୍ଜ କରିକି ସେ ଜିନିଷଟି ତାକୁ ଫିଟ୍ ହେଲା ଭଳିଆ କାର୍ଯ୍ୟ କରୁଛନ୍ତି। ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତେ ଆଶୀର୍ବାଦ କରିବା। ଏଇ ବକ୍ସ ଅଫିସର ଯୋଉ ଡିଲରସିପ ଆଣିଛେ, ତାଙ୍କୁ କେମିତି ଆଗକୁ ଯିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ତାଙ୍କର ନେତୃତ୍ୱରେ ସେ ଗୋଆ ନିଜେ ଯାଇ ଯେ ବକ୍ସ ଅଫିସର ମାଲିକ ସାଙ୍ଗରେ ମିଶି ସେଇ କମ୍ପାନୀ ସାଙ୍ଗରେ ଡିଲ୍ କରି ଏବଂ ସାଉଣ୍ଡ ସେକ୍ସନ ଏବଂ ବିଭିନ୍ନ ପ୍ରକାର ତାର ଯେଉଁ ଇଲେକ୍ଟ୍ରୋନିକ୍ର ଜିନିଷ ରହିଛି ତା ଆଲୋଚନା କରି ସେ ଆଜି ଓଡ଼ିଶା ପାଇଁ ଡିଲରସିପ୍ ନେଇଛନ୍ତି, ଯାହାଦ୍ୱାରା ଆମେ ଗେଷ୍ଟ ଥିଲୁ। ସାଉଣ୍ଡ ସେକ୍ସନ ମଧ୍ୟ ଶୁଣିଲୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ମଧ୍ୟ ଅଛି, ବହୁତ ସାଉଣ୍ଡ ମଧ୍ୟ ବହୁତ କ୍ଲିୟର ଅଛି। ଯେ ଆମେ ଚାହୁଁଛୁ ମା କାଳୁଆ ତାଙ୍କୁ ଆଶୀର୍ବାଦ କରୁ ଆଉ ବକ୍ସ ଅଫିସର ଉତ୍ତର ଉତ୍ତର ଉନ୍ନତି ହଉ। ଯେଉଁ ଆଜି ଡିଲରସିପ୍ ନେଇକି ଆସିଛନ୍ତି, ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଆର ବିକାଶ, ଉନ୍ନତି, ବେପାର ମଧ୍ୟ ବହୁତ ଭଲ ହେବ।
यहाँ पे हमारा उड़ीसा के लिए साउंड हम लोग आज लॉन्च किए हैं यहाँ पे, और बहुत ही लोगों का मतलब जो सपोर्ट देख रहे हैं हम लोग किरण जी के लिए, बहुत अच्छा लग रहा है हमें। सर, हम लोग कंप्लीट साउंड सॉल्यूशन देते हैं। ऐसा नहीं कि हम लोग खाली बॉक्स बेच रहे हैं, खाली स्पीकर बेच रहे हैं, खाली एच, ऐसा नहीं है। हम एक कस्टमर की नीड के हिसाब से हम लोग कंप्लीट साउंड सॉल्यूशन उसको देते हैं, ताकि वो रेंट से लेने, परचेस करने के बाद भी वो रेंट पे अगर कोई काम करे तो उसमें कोई भी उनको मेंटेनेंस, काफ़ी मेंटेनेंस कम आएगा। जब तक वो लोग कुछ छेड़ेंगे नहीं तब तक उनको कुछ मेंटेनेंस नहीं आएगा। तो हम कंप्लीट सॉल्यूशन देने की कोशिश करते हैं। ऐसा इतना होने के बाद भी हम लोग काफ़ी एग्रेसिव प्राइसिंग में प्रोडक्ट को हमने लॉन्च किया हुआ है। जहाँ तक सर्विस की बात है तो एम्पलीफायर के ऊपर हम लोग 1 साल का सर्विस दे रहे हैं। हमारे स्पीकर बॉक्स के ऊपर हम लोग 3 साल की रिप्लेसमेंट गारंटी देते हैं। अगर कुछ मैन्युफैक्चर डिफेक्ट है, कभी प्लाईवुड में पाउडर आ गया, कभी साउंड की वजह से बेस बॉक्स अगर क्रैक हो गया, तो हम 3 साल की पूरी गारंटी देंगे, वारंटी नहीं गारंटी देंगे हम लोग, पीस टू पीस रिप्लेस करके देंगे हम लोग।
ଏ କମ୍ପାନୀର ଡିଫରେନ୍ସ ଅଛି। ଅନ୍ୟ କମ୍ପାନୀ ଏନେ କ'ଣ ତାଙ୍କର ଯେମିତି ସ୍ପେୟାର ମାର୍କେଟରେ ବିକା ହେଉଛି, ସେମିତି ଲୁଜ୍ କମ୍ପୋନେଣ୍ଟ ସମସ୍ତଙ୍କୁ ଦେଇ ଦିଅନ୍ତି। ସେମାନେ ଚିନ୍ତା କରନ୍ତି ନାହିଁ ଯେ ସେ ନେଲା ପରେ ସେ କାହିଁରେ ବଜାଉଛି, କେମିତି ବଜାଉଛି, ସେ ଜିନିଷଟା ତାକୁ ମ୍ୟାଚ୍ କରୁଛି କି ନାହିଁ। କଷ୍ଟମର ମଧ୍ୟ ଡାଉନ୍ ଲାଇନ୍ରେ ହଇରାଣ ହେଉଛନ୍ତି। ତ ସାର୍ଙ୍କ ପାଖରେ ଯେତେବେଳେ ମୁଁ ମିଶିଥିଲି, ମୁଁ କହିଥିଲି ବହୁତ ଅସୁବିଧା ହେଉଛି। ତ ସାର୍ ସେଇଟା ସଲ୍ୟୁସନ୍ ଆଣିଲେ ଯେ ମୁଁ ଆପଣଙ୍କୁ ଏମିତି ସିଷ୍ଟମ୍ ଦେବି, ବର୍ଷ ବର୍ଷ ଧରି ଲୋକ ବଜେଇବେ, ମେଣ୍ଟେନାନ୍ସ ଆସିବନି। ଯଦି ମେଣ୍ଟେନାନ୍ସ ଆସିବନି, ସେ ଉନ୍ନତି କରିବ। ଯେବେ ଯେଉଁ ବାଜିଲା ସିଷ୍ଟମ୍ ଆପଣ ଶୁଣିଥିବେ, ଆପଣ କାନକୁ ଟିକେ ବୋଲିକିରି ପିଞ୍ଚ କରିନଥିବ। ଅନ୍ୟ ଆପଣ ସବୁ ସିଷ୍ଟମ୍ରେ ଦେଖିଥିବେ, ଆପଣ ବାଜିଲା ପରେ କାନକୁ ଏମିତି ଏମିତି କରି, ନହେଲେ ଆପଣଙ୍କର ବଡ଼ିକୁ ଇଏ ସାଉଣ୍ଡ ଲାଉଡର ଆଉ କ୍ଲିୟର ଅଛି, ମାତ୍ର ଗୋଟେ ପିଞ୍ଚ କରୁନି। ଏଥିପାଇଁ ପିଞ୍ଚ କରୁନି, ତାଙ୍କେ ତାଙ୍କର ପୁରା ସିଷ୍ଟମ୍କୁ ସଫ୍ଟୱେରରେ ଯେତେ ଡିଷ୍ଟର୍ସନ୍ ସାଉଣ୍ଡ ଅଛି ତାକୁ ସେଇଠୁ କାଟି ଦେଇଛନ୍ତି, ଖାଲି କ୍ଲିନ୍ ସାଉଣ୍ଡ ହିଁ ଦେଇଛନ୍ତି।